ପିଲାମାନେ, ଆଜି ଆମେ ଇତିହାସର ଚତୁର୍ଥ ପାଠ ପଢ଼ିବାକୁ ଯାଉଛୁ। ଏଥିରେ ଅଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ଥିଲେ ମହାତ୍ମା ଗାନ୍ଧୀ। ସେ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଆଉ ଏହି ଗଣ ଆନ୍ଦୋଳନଟି ଅଗଷ୍ଟ ମାସରେ ହୋଇଥିଲା ଓ ଏହାର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ ହୋଇଥିଲା। କି ବିପ୍ଳବ? ଅଗଷ୍ଟ ବିପ୍ଳବ। ଆନ୍ଦୋଳନର ପୃଷ୍ଠଭୂମି। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 3 ତାରିଖରେ ବ୍ରିଟିଶ ସରକାର ଯେତେବେଳେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, ଏହାଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧଟି ଆରମ୍ଭ ହୋଇଥିଲା। ଏହା ସହିତ ଆମ ଭାରତର ଜାତୀୟ ସଂଗ୍ରାମର ମଧ୍ୟ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଲା। ଏହି ସମୟରେ ଭାରତର ବଡ଼ଲାଟ ଥିଲେ କିଏ? ଲର୍ଡ଼ ଲିନଲିଥଗୋ। ଅଣ୍ଡରଲାଇନ୍ କରିବ, କିଏ ଥିଲେ? ଲର୍ଡ଼ ଲିନଲିଥଗୋ। ସେ ଭାରତୀୟ ଜାତୀୟ କଂଗ୍ରେସର କୌଣସି ନେତାମାନଙ୍କ ସହିତ ଆଲୋଚନା ନକରି ଘୋଷଣା କଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ ମିତ୍ର ଶକ୍ତିର ପକ୍ଷଭୁକ୍ତ ହେବ। କିନ୍ତୁ ଏ ବିଷୟରେ ଭାରତର କୌଣସି ନେତାମାନଙ୍କ ସହିତ ଆଲୋଚନା କରି ନଥିଲେ। ତେଣୁ 1939 ସେପ୍ଟେମ୍ବର 14 ତାରିଖ ଦିନ ଯେତେବେଳେ ଜାତୀୟ କଂଗ୍ରେସ ଗୋଟିଏ ପ୍ରସ୍ତାବ ଗ୍ରହଣ କଲା, ଆଉ ସେହି ପ୍ରସ୍ତାବରେ ସେ ଏଇ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜ ପାଇଁ ସମ୍ବିଧାନ ତିଆରି କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ନ ଦେବେ ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ରାଜି ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେ ନାହିଁ। ଆଉ ଭାରତୀୟ ଜାତୀୟ କଂଗ୍ରେସର କ'ଣ ଦାବି ଥିଲା? ପୂର୍ଣ୍ଣ ସ୍ୱାଧୀନତା ଦାବି ଥିଲା। କିନ୍ତୁ ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ କରି ନଥିଲେ ଏବଂ ଭାରତୀୟମାନଙ୍କୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ସ୍ୱାୟତ୍ତ ଶାସନ କହିଲେ କ'ଣ? ସ୍ୱାୟତ୍ତ ଶାସନ କହିଲେ ଭାରତ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ରହିବ, କିନ୍ତୁ ଭାରତୀୟମାନଙ୍କୁ ଶାସନଗତ ଅଧିକାର ଦିଆଯିବ। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସର କାର୍ଯ୍ୟକାରିଣୀ କମିଟିର ଗୋଟିଏ ବୈଠକ ବସିଲା। ଆଉ ସେହି ବୈଠକରେ ସରକାରଙ୍କର ଏଇ ଯେଉଁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବାର ଯେଉଁ ଘୋଷଣା ଥିଲା, ଏଇ ଘୋଷଣାକୁ ଦୃଢ଼ ଭାବରେ ନିନ୍ଦା କରାଗଲା। ଆଉ ଏହାକୁ ପ୍ରତିବାଦ କରିବା ପାଇଁ 8ଟି ପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଯେଉଁ ଥିଲା, ସେଇ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେଇଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ଆଉ ଜର୍ମାନୀ ଦ୍ରୁତ ଗତିରେ ସଫଳତା ହାସଲ କଲା ଏବଂ ଇଂଲଣ୍ଡକୁ ମଧ୍ୟ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ତେଣୁ ଇଂଲଣ୍ଡରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଗଲା। ତେଣୁ ଗାନ୍ଧିଜୀ ତାଙ୍କ ପ୍ରତି କୋହଳ ମନୋଭାବ ପ୍ରକାଶ କଲେ। କାହା ପ୍ରତି? ଇଂଲଣ୍ଡ ପ୍ରତି। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ବ୍ରିଟିଶ ସରକାରଙ୍କୁ ଦୁଇଟି ସର୍ତ୍ତରେ ସାହାଯ୍ୟ କରିବେ ବୋଲି ନିଷ୍ପତ୍ତି ନେଲା। କି କି ସର୍ତ୍ତ? ପ୍ରଥମ ସର୍ତ୍ତଟି ଥିଲା, ଯୁଦ୍ଧ ସମାପ୍ତି ହେବା ପରେ ବ୍ରିଟିଶ ସରକାର ଭାରତକୁ କ'ଣ କରିବ? ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଆଉ ଦ୍ୱିତୀୟ ସର୍ତ୍ତଟି ଥିଲା, ସାଙ୍ଗେ ସାଙ୍ଗେ ସବୁ ଦଳର ପ୍ରତିନିଧିଙ୍କୁ ନେଇ, ଯୁଦ୍ଧ ସରିଗଲା ପରେ ସଙ୍ଗେ ସଙ୍ଗେ ସମସ୍ତ ଦଳ, ଯେତିକି ଭାରତରେ ରାଜନୈତିକ ଦଳ ଥିଲା, ସବୁ ଦଳର ପ୍ରତିନିଧିମାନଙ୍କୁ ନେଇକି ଭାରତରେ ଗୋଟିଏ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରାଯିବ। ଏଇ ଦୁଇଟି ସର୍ତ୍ତ ପୂରଣ କରିବା ପାଇଁ ବ୍ରିଟିଶ ସରକାର ରାଜି ହୁଅନ୍ତି, ତାହେଲେ ଭାରତୀୟମାନେ କ'ଣ କରିବେ? ବ୍ରିଟିଶ ସରକାରକୁ ସହଯୋଗ କରିବେ ବୋଲି ସର୍ତ୍ତ ଦେଲେ। ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ। ସରକାର ମଧ୍ୟ ଗୋଟିଏ ଘୋଷଣା ଜାରି କଲେ ଯେ ଯୁଦ୍ଧ ପରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବେ। 1940 ମସିହା ଅଗଷ୍ଟ 8 ତାରିଖରେ ଏହି ଘୋଷଣାଟି ଜାରି କରାଯାଇଥିଲା। ଆଉ ଏହି ଘୋଷଣାକୁ କ'ଣ କୁହାଯାଏ? ଅଗଷ୍ଟ ଦାନ ବୋଲି କୁହାଯାଏ। କ'ଣ କୁହାଯାଏ? ଅଗଷ୍ଟ ଦାନ। ତେବେ ଏଥିରେ କ'ଣ କ'ଣ ସୁବିଧା ଦିଆଯାଇଥିଲା? ପ୍ରଥମ ସୁବିଧା ଥିଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବାର ସୁବିଧା ଥିଲା। ଦ୍ୱିତୀୟଟା ଥିଲା ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଗୋଟିଏ ସାମ୍ବିଧାନିକ ସଭା ଗଠନ ହେବ। ଗୋଟିଏ ସମ୍ବିଧାନ ସଭା ଗଠନ ହେବ, ଆଉ ସେହି ସମ୍ବିଧାନ କ'ଣ କରିବ? ଭାରତର ସମ୍ବିଧାନକୁ ପ୍ରସ୍ତୁତ କରିବ। ତୃତୀୟଟା ହେଲା ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ବଡ଼ଲାଟଙ୍କର ଯେଉଁ କାର୍ଯ୍ୟକାରିଣୀ ପରିଷଦକୁ କ'ଣ କରାଯିବ? ପ୍ରସାରିତ କରାଯିବ। ବଡ଼ଲାଟଙ୍କର ଗୋଟିଏ କାର୍ଯ୍ୟକାରିଣୀ ପରିଷଦ ଥିଲା, ଆଉ ସେହି କାର୍ଯ୍ୟକାରିଣୀ ପରିଷଦରେ ଭାରତର ସବୁ ରାଜନୈତିକ ଦଳର ସଭ୍ୟମାନଙ୍କୁ ସେଠି ନିଯୁକ୍ତି ଦିଆଯିବ, ଆଉ ପରିଷଦର ସଭ୍ୟ ସଂଖ୍ୟାକୁ କ'ଣ କରାଯିବ? ବଢ଼ାଯିବ। ନେକ୍ସଟ ହେଲା ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିମାନଙ୍କୁ ନେଇକି ଗୋଟିଏ ପରାମର୍ଶଦାତା, କି ପରାମର୍ଶଦାତା? ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ। ଶେଷଟା ହେଲା ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ, ଯେତେବେଳେ ଭବିଷ୍ୟତରେ ସମ୍ବିଧାନର କୌଣସି ନୀତି ନିୟମକୁ ପରିବର୍ତ୍ତନ କରାଯାଏ, ତାହେଲେ ସଂଖ୍ୟାଲଘୁ ଅର୍ଥାତ୍ ଯେଉଁମାନଙ୍କର ସଂଖ୍ୟା କମ୍, ସେଇମାନଙ୍କର ମତକୁ, ତାଙ୍କର ମତାମତକୁ କ'ଣ କରାଯିବ? ଗୁରୁତ୍ୱ ଦିଆଯିବ। ତେବେ ଏହି ଅଗଷ୍ଟ ଦାନରେ ଏହି ସୁବିଧା ଦିଆଯିବ ବୋଲି ଇଂରେଜ ସରକାର କ'ଣ କରିଥିଲେ? ଘୋଷଣା କରିଥିଲେ। କିନ୍ତୁ ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ଦଳ ପ୍ରତ୍ୟାଖ୍ୟାନ କରିଥିଲେ, ଏହାକୁ ଗ୍ରହଣ କଲେ ନାହିଁ। ଏହାପରେ ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। କି ସତ୍ୟାଗ୍ରହ? ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଆଉ ଏଥିରେ ପ୍ରଥମ ସତ୍ୟାଗ୍ରହୀ ହୋଇଥିଲେ କିଏ ନା ବିନୋବା ଭାବେ। ପ୍ରଥମ ସତ୍ୟାଗ୍ରହୀ ହେଉଛନ୍ତି କିଏ ନା ବିନୋବା ଭାବେ। ସେ 1940 ଅକ୍ଟୋବର 17 ତାରିଖରେ ପାନାଉରଠାରେ, କେଉଁଠାରେ? ପାନାଉରଠାରେ ସେ ତାଙ୍କର ସତ୍ୟାଗ୍ରହକୁ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଗିରଫ କରିଦିଆଗଲା। ଯେତେବେଳେ ତାଙ୍କୁ ଗିରଫ କରିଦିଆଗଲା, ଜବାହରଲାଲ ନେହେରୁ ହେଲେ ଦ୍ୱିତୀୟ ସତ୍ୟାଗ୍ରହୀ, ଆଉ ତାଙ୍କୁ ମଧ୍ୟ କ'ଣ କରାଗଲା? ଗିରଫ କରାଯାଇଥିଲା। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଏଇ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ଅନ୍ୟାନ୍ୟ ସତ୍ୟାଗ୍ରହୀମାନେ ବହୁ ସଂଖ୍ୟାରେ ଆନ୍ଦୋଳନରେ ଯୋଗଦେଲେ। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ହେଲେ ମଧ୍ୟ ସତ୍ୟାଗ୍ରହୀମାନେ ବହୁ ସଂଖ୍ୟାରେ ସତ୍ୟାଗ୍ରହରେ ଯୋଗଦେଲେ। ଆଉ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଅଧିକ ସତ୍ୟାଗ୍ରହୀମାନେ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଏବଂ ସରକାରଙ୍କ ଦ୍ୱାରା କ'ଣ ହେଇଥିଲେ? ଗିରଫ ହୋଇ ଯାଇଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସାରା ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଅର୍ଥାତ୍ ସାରା ପୃଥିବୀର ବିଭିନ୍ନ ଦେଶ ଯେଉଁ ଥିଲା, ସବୁ ଦେଶମାନେ ଏହାଦ୍ୱାରା ପ୍ରଭାବିତ ହୋଇଯାଇଥିଲେ ଏବଂ ନିଜର ମତାମତକୁ ପ୍ରକାଶ କରିଥିଲେ। ଯେପରି ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ, ସେମାନେ ଭାରତର ଦାବିଗୁଡ଼ିକୁ ଗ୍ରହଣ କରି ନେଇଯିବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ। ତା ଛଡ଼ା ଇଂଲଣ୍ଡର ଲୋକମାନେ ମଧ୍ୟ, ସାଧାରଣ ଜନସାଧାରଣ, ସାଧାରଣ ଲୋକମାନେ ମଧ୍ୟ ଭାରତୀୟମାନଙ୍କୁ ତାଙ୍କର ସୁବିଧା ସୁଯୋଗ ଦେଇଦେବା ସପକ୍ଷରେ ମତାମତ ଦେଇଥିଲେ। ଇଂଲଣ୍ଡର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍। ସେ 1942 ମାର୍ଚ୍ଚରେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ସେଠି ଯେଉଁ ବିଲାତରେ ମନ୍ତ୍ରିମଣ୍ଡଳ ଥିଲା, ସେଇ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟଙ୍କର ବା ଜଣେ ମନ୍ତ୍ରୀଙ୍କର ନାମ ହେଉଛି ଷ୍ଟାଫୋର୍ଡ କ୍ରିପ୍ସ। ତାଙ୍କ ନେତୃତ୍ୱରେ ଗୋଟିଏ ଦଳ, ପ୍ରତିନିଧି ଦଳଙ୍କୁ ସେ ଭାରତକୁ ପଠାଇଲେ। ଆଉ ସେହି ଦଳ କ୍ରିପ୍ସ ମିଶନ ନାମରେ ପରିଚିତ। କି ନାମରେ ପରିଚିତ? କ୍ରିପ୍ସ ମିଶନ ନାମରେ ପରିଚିତ। ସେଇ କ୍ରିପ୍ସ ମିଶନ ଭାରତକୁ ଆସିଲା ପରେ ଭାରତକୁ ସେ କ'ଣ କଲା? ଗୋଟିଏ ପ୍ରସ୍ତାବ ଦେଲା। ଆଉ ସେହି ପ୍ରସ୍ତାବରେ ସେ କ'ଣ କ'ଣ ପ୍ରସ୍ତାବ ଦେଇଥିଲା, ଏଠି ଲେଖା ଅଛି। ଏଥିରେ ସେ ପ୍ରସ୍ତାବ ଦେଇଥିଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଅର୍ଥାତ୍ ଭାରତଟି ବ୍ରିଟିଶ ସାମ୍ରାଜ୍ୟର ଗୋଟିଏ ଅଂଶ ହୋଇ ରହିବ ଆଉ ଭାରତୀୟମାନଙ୍କୁ ଶାସନଗତ ଅଧିକାର ଦିଆଯିବ। ଦ୍ୱିତୀୟଟି ହେଲା, ଭାରତବାସୀ ନିଜ ପାଇଁ ଗୋଟିଏ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ତୃତୀୟ ହେଲା, କୌଣସି ପ୍ରଦେଶ ବା କୌଣସି ରାଜ୍ୟ ଯଦି ଏଇ ସମ୍ବିଧାନ ଗ୍ରହଣ ନ କରନ୍ତି, ସାରା ଦେଶ ପାଇଁ ଗୋଟିଏ ସମ୍ବିଧାନ ରହିବ ନା, ତେବେ ସେହି ସମ୍ବିଧାନକୁ କୌଣସି ରାଜ୍ୟ ଗ୍ରହଣ କରିବା ପାଇଁ ରାଜି ନ ହୁଅନ୍ତି, ତାହେଲେ ସେହି ରାଜ୍ୟ ବା ସେହି ପ୍ରଦେଶ ନିଜ ରାଜ୍ୟ ପାଇଁ ପୃଥକ ସମ୍ବିଧାନ ତିଆରି କରିପାରିବ। ତେବେ ଏହି ତିନିଟି ପ୍ରସ୍ତାବ ବ୍ରିଟିଶ ସରକାର ବା କ୍ରିପ୍ସ ମିଶନ ଭାରତୀୟମାନଙ୍କୁ ପ୍ରଦାନ କରିଥିଲେ। ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ଭାରତୀୟମାନେ ଭାବିଲେ ଯେ ବ୍ରିଟିଶ ସରକାର କ'ଣ ଚାହୁଁଛି ନା, ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ ଚାହୁଁଛି ଏବଂ ଭାରତରେ ନିଜର ଶାସନକୁ ସୁଦୃଢ଼ କରିବା ପାଇଁ ସେ ଚାହୁଁଛନ୍ତି ବୋଲି ଭାରତୀୟମାନେ ବୁଝିପାରିଥିଲେ। ତେଣୁ କ୍ରିପ୍ସ ମିଶନର ପ୍ରସ୍ତାବକୁ ଭାରତର ଯେତେ ଗୁଡ଼ାଏ ଦଳ ଥିଲେ, ରାଜନୈତିକ ଦଳ, ସବୁ ଦଳ କ'ଣ କଲେ? ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶରେ ସବୁଆଡ଼େ ନୈରାଶ୍ୟ, ଅଶାନ୍ତି ଏବଂ ଦାରିଦ୍ର୍ୟ ମଧ୍ୟ ଭରି ରହିଥିଲା। ଭାରତୀୟମାନେ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲେ। ତେଣୁ ଏଇ ସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନେ କ'ଣ କଲେ? ହୃଦୟଙ୍ଗମ କଲେ। ଭାରତର ଅବସ୍ଥା ବହୁତ ଯେଉଁ ଖରାପ ଥିଲା, ଇଂରେଜମାନେ ଭାରତକୁ ଛାଡ଼ି ଚାଲିଗଲେ ହିଁ ଭାରତର ଅବସ୍ଥା ଠିକ୍ ହେବ ବୋଲି ଭାରତୀୟ ନେତାମାନେ ବୁଝିପାରିଲେ। ଆଉ ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ହିଁ ସବୁ ସମସ୍ୟାର କ'ଣ ଅଟନ୍ତି? ମୂଳ କାରଣ ଅଟନ୍ତି। ତେଣୁ ସେମାନେ ଭାରତରୁ ବିଦାୟ ନେଲେ ଭାରତର ସମସ୍ୟା ଗୁଡ଼ାକ ସମାଧାନ ହୋଇଯିବ ବୋଲି ମହାତ୍ମା ଗାନ୍ଧୀ ମଧ୍ୟ ବୁଝିପାରିଥିଲେ। ତେଣୁ ବ୍ରିଟିଶ ସରକାର ବିରୁଦ୍ଧରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସେ ଯୋଜନା କଲେ। ଆଉ ସେଇ ଆନ୍ଦୋଳନ କିପରି କରାଯିବ, ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ, ଏ ବିଷୟରେ ନିଷ୍ପତ୍ତି ନେବା ପାଇଁ ୱାର୍ଦ୍ଧାଠାରେ କେଉଁ ଜାଗାରେ? ୱାର୍ଦ୍ଧାଠାରେ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ଗୋଟିଏ ବୈଠକ ବସିଥିଲା। କେବେ ବସିଥିଲା? 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଆଉ ଜୁଲାଇ 14ରେ ବୈଠକ ଶେଷ ହେଲା। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲା, ଗୋଟେ ଶେଷ ନିଷ୍ପତ୍ତି ନେଲା ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ। ଆଉ ବ୍ରିଟିଶ ଶାସନର ଅବସାନ ଘଟାଇବା ପାଇଁ କ'ଣ କରାଯିବ? ଭାରତ ଛାଡ଼ ଆନ୍ଦୋଳନ କରାଯିବ ବୋଲି ପ୍ରସ୍ତାବ ଗ୍ରହଣ କରାଗଲା। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ, କେଉଁଠାରେ? ମୁମ୍ବାଇଠାରେ କଂଗ୍ରେସର ଗୋଟିଏ ସାଧାରଣ ଅଧିବେଶନ ବସିଥିଲା। ଆଉ ସେଇ ଅଧିବେଶନରେ ସଭାପତି ହେଇଥିଲେ କିଏ ନା ମୌଲାନା ଆବୁଲ କାଲାମ ଆଜାଦ। ଯେତେବେଳେ ସଭାପତି ହିସାବରେ ପ୍ରଥମେ ସେ ଭାଷଣ ଆରମ୍ଭ କଲେ, ସର୍ବପ୍ରଥମେ ସେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥକୁ ବୁଝେଇ ଦେଲେ ଏବଂ ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ଗୁଡ଼ିକୁ କରିବା ପାଇଁ ଭାରତୀୟମାନେ ପ୍ରସ୍ତୁତ ରହନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। କିଏ ଆଗତ କଲେ? ଜବାହରଲାଲ ନେହେରୁ। ଆଉ ଏଇ ପ୍ରସ୍ତାବକୁ କିଏ ସମର୍ଥନ କଲେ? ବଲ୍ଲଭ ଭାଇ ପଟେଲ। କି ବଲ୍ଲଭ ଭାଇ ପଟେଲ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଦଳ କ'ଣ କଲା? ଅନୁମୋଦନ କଲା। ଆଉ ଗାନ୍ଧିଜୀ ସାରା ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, କ'ଣ କହିଲେ? ସ୍ୱାଧୀନତା ଆମର ପ୍ରାପ୍ୟ, ମାନେ ଭାରତକୁ ସ୍ୱାଧୀନ କରିବା ଆମର କ'ଣ ଅଟେ? ଲକ୍ଷ୍ୟ ଅଟେ। ଆଉ ଏଥିପାଇଁ ଆମେ କ'ଣ କରିବା? ସେଥିପାଇଁ ସେ ଗୋଟେ ମନ୍ତ୍ର ଦେଲେ। କ'ଣ ମନ୍ତ୍ର ଦେଲେ? କର ବା ମର। ତା ଅର୍ଥ କ'ଣ? ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ଏଥିପାଇଁ ଆମେ ଆମର ଜୀବନ ଦେଇଦେବା ବା ଆମେ ମରିବା। ତେବେ ଏଇ ଭାରତ ଛାଡ଼ ଆନ୍ଦୋଳନର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ଆନ୍ଦୋଳନ ସମୟରେ ସେମାନେ କି କି କାର୍ଯ୍ୟକ୍ରମ କରିବେ, ତା ପାଇଁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ସେଟା ନିମ୍ନରେ ଦିଆଯାଇଅଛି। ପ୍ରଥମ ହେଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ନିଜର ଜମିବାଡ଼ିର ସେମାନେ ରାଜସ୍ୱ ଦେଉଥିଲେ, ସେଇ ଭୂ ରାଜସ୍ୱ ଆଉ ଦେବେ ନାହିଁ। ଦ୍ୱିତୀୟ ହେଲା, ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଯେଉଁ ଭାରତୀୟ କର୍ମଚାରୀମାନେ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରୁଥିଲେ, ସେମାନେ ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ, ତେଣୁ ସେମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଏବଂ ରେଳ ବିଭାଗକୁ କ'ଣ କରାଯିବ? ଅଚଳ କରାଯିବ, ଯଦ୍ୱାରା ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଇଂରେଜ ସୈନ୍ୟମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ପଞ୍ଚମ ହେଲା, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଅଧୀନରେ ରଖାଯିବ। ଷଷ୍ଠ ହେଲା, ସାଧାରଣ ଜନତାମାନେ ଅହିଂସା ମାର୍ଗ ଗ୍ରହଣ କରିବେ। ଯେତେବେଳେ ଆନ୍ଦୋଳନ ଚାଲୁଥିବ, ସେତେବେଳେ କେଉଁ ମାର୍ଗ ଗ୍ରହଣ କରିବେ? ଅହିଂସା ମାର୍ଗ ଗ୍ରହଣ କରିବେ। ଏଇଟା ଥିଲା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ କ'ଣ କରାଗଲା? 1942 ଅଗଷ୍ଟ 9 ତାରିଖ ଦିନ, 8 ତାରିଖ ଦିନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ହେଲେ ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଆଉ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ କ'ଣ କରାଗଲା? ଗିରଫ କଲେ, ସରକାର ଗିରଫ କରିଦେଲେ। ସେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ତେଣୁ ମୁଖ୍ୟ ମୁଖ୍ୟ ସଦସ୍ୟମାନଙ୍କୁ ବା ନେତାମାନଙ୍କୁ ଗିରଫ କରିଦେଲେ। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। କେଉଁଠାରେ? ପୁନେଠାରେ ଆଗା ଖାଁ ପ୍ୟାଲେସ୍, ସେଇଠି ତାଙ୍କୁ ବନ୍ଦୀ କରି ରଖାଗଲା। ସେହିପରି ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ, ଜେ ବି କୃପାଳିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଅନ୍ୟାନ୍ୟ ନେତୃବୃନ୍ଦମାନଙ୍କୁ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ତାଙ୍କୁ ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା। ପାଟନାଠାରେ କାହାକୁ ବନ୍ଦୀ କରାଗଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। ଜାତୀୟ କଂଗ୍ରେସ ଯେଉଁ ଅନୁଷ୍ଠାନକୁ ସରକାର ବେଆଇନ ବୋଲି ଘୋଷଣା କଲା ଏବଂ ଯଦି ବି ଜନସାଧାରଣ ନେତୃବିହୀନ ହୋଇଗଲେ, ସବୁ ନେତାମାନଙ୍କୁ ବନ୍ଦୀ କରାଗଲା, ତେଣୁ ନେତୃବିହୀନ ହୋଇଗଲେ, କଂଗ୍ରେସ ଦଳ ନେତୃବିହୀନ ହୋଇଗଲା। ହେଲେ ମଧ୍ୟ ସେମାନେ ପଛଘୁଞ୍ଚା ଦେଲେ ନାହିଁ। ସେମାନେ ସରକାରଙ୍କର ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କଲେ। ଆହୁରି ସେମାନେ ପ୍ରବଳ ଭାବରେ ଆନ୍ଦୋଳନ କରିବା ପାଇଁ ଉତ୍ସାହିତ ହୋଇଗଲେ। ସମାଜବାଦୀ ଦଳର ନେତାମାନେ ଯଥା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ଏହି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିଏ କିଏ? ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି। ଏବେ ଆମେ ଦେଖିବା ଆନ୍ଦୋଳନର ବ୍ୟାପକତା। ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହେଲା। ମହାରାଷ୍ଟ୍ରରେ ଆରମ୍ଭ ହେଲା ଏହି ଆନ୍ଦୋଳନଟି। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦକୁ କ'ଣ କରାଗଲା? ପ୍ରଚାରିତ କରାଗଲା। କୃଷକମାନେ ଥାନା ଘେରାଉ କଲେ ଆଉ ପୋଲିସ ଅଫିସରମାନଙ୍କୁ ନିଜ ଆୟତରେ ରଖିନେଲେ। ସେହିପରି କର୍ଣ୍ଣାଟକରେ ମଧ୍ୟ ସରକାରୀ ଅଫିସ, ରେଳ ଷ୍ଟେସନ ଓ ଡାକଘର ଏଇଗୁଡ଼ିକୁ ଜନସାଧାରଣମାନେ କ'ଣ କଲେ? ଆକ୍ରମଣ କରିଥିଲେ। ମହୀଶୂର ରାଜ୍ୟରେ ବିଶେଷ ଭାବରେ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଯାଇଥିଲେ। ଗୁଜୁରାଟରେ ମଧ୍ୟ ହଡ଼ତାଲ ପାଳନ କରାଗଲା ଆଉ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ କ'ଣ କରିଦିଆଗଲା? ବନ୍ଦ କରି ଦିଆଯାଇଥିଲା। ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ଏଇସବୁ ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ଲୋକମାନେ ପ୍ରଭାବିତ ହୋଇଥିଲେ ଆଉ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହି ସମୟରେ ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନାକୁ ଜନସାଧାରଣମାନେ କ'ଣ କଲେ? ନିଜ ନିୟନ୍ତ୍ରଣରେ ରଖିଲେ। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର ଯେଉଁ କର ବା ମର ଯେଉଁ ମନ୍ତ୍ରଟି ଥିଲା, ଏଇ ମନ୍ତ୍ର ଦ୍ୱାରା ଉତ୍ସାହିତ ହୋଇକି ସାଧାରଣ ଜନତାମାନେ ବହୁ ସଂଖ୍ୟାରେ ଯୋଗଦେଲେ ଓ ଆନ୍ଦୋଳନକୁ ଚାଲୁ ରଖିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। କି କାର୍ଯ୍ୟ ଥିଲା? ବିହାର ପାଟଣାରେ ସଚିବାଳୟରେ ଜାତୀୟ ପତାକାକୁ କ'ଣ କରାଗଲା? ଉତ୍ତୋଳନ କରାଗଲା। 1942 ଅଗଷ୍ଟ 11 ତାରିଖର ଘଟଣା ଅଟେ। ସେଦିନ ଛାତ୍ରମାନେ ପାଟଣାର ଯେଉଁ ସଚିବାଳୟ, ଯାହାକୁ ଆମେ ସେକ୍ରେଟେରିଏଟ୍ ବୋଲି କହୁ, ସେଇ ସଚିବାଳୟର ପୂର୍ବ ଦ୍ୱାରରେ ସେମାନେ କ'ଣ କଲେ? ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସାମରେ ମଧ୍ୟ ସେମିତି ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ଯେଉଁ ଖାଦ୍ୟ ପ୍ରେରଣ କରାଯାଇଥିଲା, ସେଇ ଖାଦ୍ୟଗୁଡ଼ିକୁ ନଷ୍ଟ କରିଦେଲେ। ତା ଛଡ଼ା ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ସେଇଭଳିଆ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇ ଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଥିଲା ଏବଂ ସାରା ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ବିଭିନ୍ନ ସ୍ଥାନରେ ହଡ଼ତାଲ ପାଳନ କରାଗଲା, ଶୋଭାଯାତ୍ରା କରାଗଲା, ସଭା ସମିତିମାନ କରାଗଲା ଆଉ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଜନମତ ପ୍ରକାଶ ପାଇଲା। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନସାଧାରଣଙ୍କର କ୍ରୋଧରୁ ରକ୍ଷା ପାଇଲା ନାହିଁ। ଅର୍ଥାତ୍ ଏଇ ଅନୁଷ୍ଠାନ ଗୁଡ଼ିକୁ ଲୋକମାନେ କ'ଣ କଲେ? ଆକ୍ରମଣ କଲେ ଏବଂ ନଷ୍ଟ କରିଦେଲେ। ତେଣୁ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାକୁ ଆସିଗଲା। ତେଣୁ ସରକାର ମଧ୍ୟ ଆଉ ନୀରବ ରହିଲେ ନାହିଁ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ସେ ପ୍ରକ୍ରିୟା ଆରମ୍ଭ କଲେ। ତେବେ ଆମେ ବର୍ତ୍ତମାନ ପଢ଼ିବା ସରକାରଙ୍କର ଦମନ ପ୍ରକ୍ରିୟା। ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଲେ। ପଶୁମାନଙ୍କ ଭଳିଆ ଅତ୍ୟାଚାର କରିବାକୁ ଆରମ୍ଭ କରିଦେଲେ। ସରକାର ଯେଉଁଠି ସଭା ହେଲା, ଶୋଭାଯାତ୍ରା ହେଲା, ଏହାକୁ ବେଆଇନ ବୋଲି ଘୋଷଣା କଲେ ଆଉ ଲାଠି ପ୍ରହାର କଲେ, ଗୁଳି ଚାଳନା କଲେ। ଏଇସବୁ କାର୍ଯ୍ୟ ଦ୍ୱାରା ଆମ ଆନ୍ଦୋଳନକୁ ଦମନ କରିବା ପାଇଁ ଉଦ୍ୟମ କରାଗଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ ଅନେକ ସଂଖ୍ୟକ ବିପ୍ଳବୀମାନେ ମୃତ୍ୟୁବରଣ କଲେ ଏବଂ ଗୁରୁତର ଭାବେ ଆହତ ହେଲେ ଏବଂ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀମାନେ ଗିରଫ ମଧ୍ୟ ହୋଇଥିଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କଲେ। ବ୍ରିଟିଶର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ। ସେ ବ୍ରିଟିଶ ହାଉସ୍ ଅଫ୍ କମନ୍ସ ଏଇ ସଭାରେ ସେ ଘୋଷଣା କଲେ। କ'ଣ ଘୋଷଣା କଲେ? ଭାରତ ଛାଡ଼ ଆନ୍ଦୋଳନକୁ ସେ କ'ଣ କରିଦେଇଛନ୍ତି? ଦମନ କରିଦେଇଛନ୍ତି ବୋଲି। ଆଉ ଏଇ ଘୋଷଣା କେବେ କଲେ? 1942 ସେପ୍ଟେମ୍ବର 10 ତାରିଖରେ ସେ ସେଠି ଘୋଷଣା କରିଦେଲେ ଯେ ଭାରତରେ ଚାଲୁଥିବା ଭାରତ ଛାଡ଼ ଆନ୍ଦୋଳନ କ'ଣ କରାଯାଇଛି? ବନ୍ଦ କରାଯାଇଛି ବା ଦମନ କରାଯାଇଛି ବୋଲି ସେ ଘୋଷଣା କଲେ। ଏବେ ଆମେ ପଢ଼ିବା ଆନ୍ଦୋଳନ ପ୍ରଶମନର କାରଣ। ମାନେ ଧୀରେ ଧୀରେ ଆନ୍ଦୋଳନଟି କ'ଣ ହୋଇଗଲା? ଦୁର୍ବଳ ହୋଇଗଲା। କାହିଁକି ଦୁର୍ବଳ ହୋଇଗଲା, ତାର କାରଣ ଆମେ ପଢ଼ିବା। ପ୍ରଥମତଃ ହେଲା, ନେତୃତ୍ୱ ସଂଗଠନ ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। ନେତାମାନଙ୍କୁ ଯେତେବେଳେ ଗିରଫ କରି ଦିଆଗଲା, ଆଉ ସେଇ ଦଳକୁ ଚଳେଇବା ପାଇଁ କେହି ନେତା ରହିଲେ ନାହିଁ। ତେଣୁ ଆନ୍ଦୋଳନ ଧୀରେ ଧୀରେ କ'ଣ ହୋଇଗଲା? ଦୁର୍ବଳ ହୋଇଗଲା। କାରଣ ନେତାମାନେ ସମସ୍ତେ ଗିରଫ ହୋଇଗଲେ, ବନ୍ଦିଶାଳାରେ ରହିଲେ। ତେଣୁ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲା ନାହିଁ। ଦେଶର ବିଭିନ୍ନ ସ୍ଥାନମାନଙ୍କରେ କଂଗ୍ରେସର କର୍ମୀମାନେ ଯେଉଁ କାମ କରୁଥିଲେ, ସେମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖାଗଲା। ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଲା ନାହିଁ। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ କରି ନଥିଲେ। ସେମାନେ ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ। ତେଣୁ ଏ ଆନ୍ଦୋଳନକୁ ସମର୍ଥନ କଲେ ନାହିଁ। ଏବଂ କେତେକ ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନର ସପକ୍ଷରେ ନଥିଲେ। ତା ଛଡ଼ା ଇଂରେଜ ସରକାରଙ୍କ ଠାରେ ବହୁ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଥିଲା, ଆଉ ସେହି ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କଲେ। ତେଣୁ ଏହି ଆନ୍ଦୋଳନଟି ଧୀରେ ଧୀରେ କ'ଣ ହୋଇଯାଇଥିଲା? ଦବି ଯାଇଥିଲା। ଏବେ ଆମେ ଶେଷରେ ପଢ଼ିବା ଆନ୍ଦୋଳନର ତାତ୍ପର୍ଯ୍ୟ ବା ଫଳାଫଳ। ଏହି ଆନ୍ଦୋଳନ ହେବା ଦ୍ୱାରା କି ଫଳାଫଳ ମିଳିଲା? ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲେଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟେଇ ଦେଇଥିଲା। ଯଦି ବି ଏହି ଆନ୍ଦୋଳନକୁ ଇଂରେଜ ସରକାର ଦମନ କରିଦେଲା, କିନ୍ତୁ ଏଇ ଆନ୍ଦୋଳନ ଇଂରେଜ ଶାସନକୁ କ'ଣ କରିଦେଇଥିଲା? ଦୋହଲେଇ ଦେଇଥିଲା। ଆଉ ଆନ୍ଦୋଳନକାରୀମାନେ ପୂର୍ଣ୍ଣ ସ୍ୱାଧୀନତା ନ ପାଇବା ଯାଏ ଆନ୍ଦୋଳନ କରିବେ ବୋଲି ସେମାନେ ପ୍ରତିଜ୍ଞା କଲେ। ଦ୍ୱିତୀୟ ହେଲା, ଏଇ ଆନ୍ଦୋଳନ ଫଳରେ ଇଂରେଜ ସରକାର ମଧ୍ୟ ଉପଲବ୍ଧି କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ବେଶୀ ଦିନ ବିଳମ୍ବ କରାଯାଇପାରିବ ନାହିଁ, ଅର୍ଥାତ୍ ଭାରତୀୟମାନଙ୍କୁ ବେଶୀ ଦିନ ନିଜ ଅଧୀନରେ ରଖାଯାଇପାରିବ ନାହିଁ ବୋଲି ସେ ଉପଲବ୍ଧି କଲେ ଆଉ ଭାରତକୁ ସ୍ୱାଧୀନତା ଦେଇଦେବା ପାଇଁ ଚିନ୍ତା କଲେ। ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ, ଏଇ ଦୁଇଟି ବିପ୍ଳବ ସହିତ ତୁଳନା କରାଯାଏ। ଏଇ କେଉଁ ବିପ୍ଳବ? ଫରାସୀ ବିପ୍ଳବ ଏବଂ ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୀତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା ଏଇ ପାଠରେ, ଆଉ ବାକି ଯେଉଁଟା ରହିଲା ସେଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ତୁମେମାନେ ଧ୍ୟାନ ଦେଇକିରି ଶୁଣିବ ଏଟା, ଆଉ ଯେଉଁ ପ୍ରଶ୍ନ ଗୁଡ଼ାକୁ ମୁଁ ଦେବି ସେଇ ପ୍ରଶ୍ନର ଉତ୍ତର ଲେଖିବ। ମୁଁ ଥରେ ଥରେ ତୁମକୁ ଟେଷ୍ଟ ମଧ୍ୟ କରେଇବି, ତେଣୁ ସବୁ ପ୍ରଶ୍ନ ଉତ୍ତର ଗୁଡ଼ାକୁ ତୁମେ ଲେଖି ରଖିବ ଆଉ ସେଗୁଡ଼ିକୁ ପଢ଼ିବ। ହଉ, ଆଜି ପାଇଁ ଏତିକିରେ ଆମେ ସମାପ୍ତ କରିବା।